ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଭ୍ଲଗ୍କୁ। ଦେଖନ୍ତୁ, ମୋର ଭ୍ଲଗ୍ ଷ୍ଟାର୍ଟ ହେଲା ଲଞ୍ଚ ରେସିପିରେ। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ ଆଜି ଲଞ୍ଚରେ ସବୁ କ'ଣ କ'ଣ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ପ୍ରଥମେ ତ ଆପଣମାନେ ଦେଖୁଛନ୍ତି ମୁଁ ଭାତ ବସାଉଛି। ତାପରେ ଆସିଲି ପରିବା କାଟିବା ପାଇଁ। ପରିବାରେ ମୁଁ ଆଜି ଶାଗରେ ଗୋଟେ ନୂଆ ପ୍ରକାରର ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଆଉ ସେଥିପାଇଁ ଶାଗରେ ବହୁତ ଗୁଡ଼ିଏ ଘାସ ଥିଲା, ମୁଁ ତାକୁ ସବୁ ବସିକି ବାଛୁଛି। ଆଉ ତା ପାଇଁ କିଛି ପରିବା ବି ପଡ଼ିବ, ସେଥିପାଇଁ ବୋଇତାଳୁ ଆଉ ମାନେ ଜହ୍ନି, ବାଇଗଣ ଏମିତି ସବୁ ମେଞ୍ଚେ ପରିବା ରଖିଛି। ଆଉ ଭେଣ୍ଡି ଭଜା ବି କରିବି। ଏମିତି କେତେ ପ୍ରକାର ରୋଷେଇ ଆଜି ଆମର ହେବ। ଦେଖନ୍ତୁ, ଏଠି ଶାଗକୁ ମୁଁ ଧୋଇ କାଟିକି ଧୋଇକି ରଖିଦେଇଛି। ଏଠି କିଛି ମୁଗ ନେଇଯାଇଛି ଆଉ ପରିବାରେ ନେଇଛି ବୋଇତାଳୁ ଆଉ ବାଇଗଣ, ଆଳୁ ଆଉ ବରବଟି ମାନେ ଝୁଡ଼ଙ୍ଗ। ପ୍ରଥମେ ମୁଗକୁ ଟିକେ ଭାଜି ନେବା। ମୁଗକୁ ଭାଜି ସାରିକି ମୁଁ ତାକୁ ଧୋଇଦେଲି, କଢ଼ା ସହ ଧୋଇଦେଲି। ଧୋଇକି ଆଣିକି ପୁଣି ଭଲ ପାଣି ଦେଇକି ମୁଗକୁ ଟିକେ ମାନେ 50% ତାକୁ ସିଝେଇବାକୁ ପଡ଼ିବ। ଆଉ ଡାଲିରେ ଦେଖନ୍ତୁ କେତେ ଫେଣ ବାହାରୁଛି, ସେ ଫେଣ ଗୁଡ଼ାକ ମୁଁ ସବୁ ବାହାର କରି ନେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର ମୁଗ ଡାଲି ମାନେ ଅଧା ସିଝିଗଲାଣି। ଏବେ ସେଥିରେ ଆମେ ପରିବା ଦେଇଦେବା। ପରିବା ଦେଇସାରିକି ଅଳ୍ପ ଟିକେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା। ହଳଦୀ ଲୁଣ ଦେଇକି ଭଲକି ଗୋଳେଇ ଦେଇକି ଆମେ ଆଉ ଥରେ ଘୋଡ଼େଇ ଦେବା, ପରିବା ଟିକେ ସିଝିବ। ବର୍ତ୍ତମାନ ଶାଗ ତରକାରୀ ପାଇଁ ଆମେ ମସଲା ବନେଇବା। ମସଲାରେ ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ପିଆଜ। ୟାକୁ ଆମେ ପେଷ୍ଟ କରିବାନି, ହେମଦସ୍ତାରେ ଏମିତି ଛେଚିବା। ଛେଚିକି ଆମେ ତରକାରୀଟା ବଘାରିବା। ବର୍ତ୍ତମାନ ଦେଖିବା ଆମେ ପରିବା କେତେ ମାତ୍ରାରେ ସିଝିଲା। ପରିବା ପ୍ରାୟତଃ ସିଝିଗଲାଣି। ଏବେ କ'ଣ କରିବା, ଧୋଇକି ରଖିଥିବା ଶାଗକୁ ଦେଇଦେବା। ଶାଗ ଦେଇସାରିକି ଟିକେ ଗୋଳେଇ ନେବା। ଶାଗ ଦେଇସାରିକି ଆଉ ଥରେ ଘୋଡ଼େଇ ନେବା, ଆଉ ଟିକେ ଶାଗ ବି ସିଝିବ। ବର୍ତ୍ତମାନ ଆମର ଶାଗ ବି ସିଝିଗଲାଣି। ଏବେ ଚାଲନ୍ତୁ ମାନେ ଶାଗ ତରକାରୀଟାକୁ ବଘାରି ଦେବା। କଡ଼ା ଗରମ ହେଲେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ଟିକେ ଫୁଟଣ। ଫୁଟଣ ଫୁଟିଗଲେ ଆମେ ଛେଚା ହେଇଥିବା ମସଲା ଦେଇଦେବା। ମସଲାକୁ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆମର ବଢ଼ିଆକି ଫ୍ରାଏ ହେଇଗଲାଣି। ଏବେ ସିଝା ହେଇଥିବା ଶାଗ ମୁଗ ସେଥିରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଶାଗ ମୁଗ ତରକାରୀ। ଏବେ ଆମେ ୟାକୁ ଗୋଟେ ଜାଗାରେ ଓହ୍ଲେଇ ନେବା। ଓହ୍ଲେଇ ନେଇକି ୟା ପରେ ଯେଉଁ ତରକାରୀ ହେବ ତାକୁ ରାନ୍ଧି ନେବା। ଶାଗ ମୁଗ ତରକାରୀ ପରେ ବର୍ତ୍ତମାନ ମୁଁ ଭାଜିବି ଭେଣ୍ଡି। ଭେଣ୍ଡିକୁ ଭାଜିବା ପାଇଁ ବର୍ତ୍ତମାନ ସେଥିରେ କିଛି ବେସନ ଦେଇଦେବା। ବେସନ ଦେଇକି ଭେଣ୍ଡିକୁ ଭାଜିବା। ବେସନ ଦେଇକି ଭାଜିଲେ ଭେଣ୍ଡିର ମାନେ ଭେଣ୍ଡି ଭଜାଟା ବହୁତ ଭଲ ଲାଗେ।
ସେଥିରେ ଦେଇଦେଲି ପିଆଜ, ତାପରେ ଅଳ୍ପ ଲଙ୍କାଗୁଣ୍ଡ, ଲୁଣ, ତାପରେ କିଛି ହଳଦୀ। ଏତିକି ମସଲା ପକାଇକି ବର୍ତ୍ତମାନ ଭଲକି ଗୋଳେଇ ନେବା, ଯେମିତି ବେସନ ଲାଗିବ ଭେଣ୍ଡିରେ, ସବୁ ଭେଣ୍ଡିରେ ବଢ଼ିଆ କି କୋଟ୍ ହେଇଯିବ, ସେଇ ଅନୁସାରେ ଆମେ ଭଲକି ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିକି ମୁଁ ଭଲକି ଗୋଳେଇ ନେଇଛି। ତାପରେ ଆମେ ୟାକୁ ତେଲରେ ଫ୍ରାଏ କରିନେବା। ବର୍ତ୍ତମାନ ମୋର କଡ଼ା ଗରମ ହେଇଗଲାଣି। ଏବେ ସେଥିରେ ରିଫାଇନ୍ ଅଏଲ୍ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏବେ ଭେଣ୍ଡିକି ଦେଇଦେବା। ବର୍ତ୍ତମାନ ଭେଣ୍ଡିକୁ କଡ଼କଡ଼ିଆ କରିକି ଭାଜି ନେବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ବି ହେଇଗଲା, ବଢ଼ିଆକି ଭାଜି ହେଇଯାଇଛି। ଏବେ ସେଥିରେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ବନେଇବି ଅମୃତଭଣ୍ଡା ଖଟା। ତାହେଲେ ଚାଲନ୍ତୁ ବନେଇ ନେବା। ଦେଖନ୍ତୁ ମୁଁ କେମିତି ବନଉଛି। ପ୍ରଥମେ ଦେଇଦେଲି କଡ଼ା ଗରମ ହେଇସାରିଲା ପରେ ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଫୁଟଣ। ଫୁଟଣ ଫୁଟିଗଲେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଦେଇଦେବା ଗ୍ରେଟ୍ ହେଇଥିବା ଅମୃତଭଣ୍ଡା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଷ୍ଟକୁ ଦେଇଦେବା ଜିରା ଗୁଣ୍ଡ। ଦେଇକି ଭଲକି ଗୋଳେଇ ନେବା ଅମୃତଭଣ୍ଡା ସହିତ। ତାପରେ ଦେଇଦେବା ମିଠା ହେବା ପାଇଁ ଚିନି। ଚିନି ପକେଇକି ଅମୃତଭଣ୍ଡାକୁ ଭଲକି ଗୋଳେଇ ନେବା। ଚିନି ସହ ଭଲକି ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା। ଅମୃତଭଣ୍ଡା ସିଝିବ, ଚିନି ବି ମେଲ୍ଟ ହେବ। ଅମୃତଭଣ୍ଡା ଚଟଣି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା କିଛି ଗରମ ମସଲା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଖଟା ବା ଚଟଣି ବା ଜେଲି, ଯାହା କହିପାରିବେ, ଯାହା ଭାବିପାରିବେ। ଏବେ ଗ୍ୟାସଟା ବନ୍ଦ କରିଦେବା। ବର୍ତ୍ତମାନ ମୋର ରୋଷେଇ ସରିଗଲା, ଲଞ୍ଚ ପୁରା ରେଡ଼ି। ଆଉ ଭୋକ ଲାଗିଲାଣି, ଖାଇନେବା। ଆଉ ମୁଁ ଯେଉଁ ଯେଉଁ ତରକାରୀ ଆପଣମାନେ ମାନେ ମୁଁ କଲି, ଆପଣମାନଙ୍କୁ ସେୟାର କଲି। ନିଶ୍ଚିତ ଆପଣମାନେ ଘରେ ଘରେ ଟ୍ରାଏ କରନ୍ତୁ ଏବଂ ଖାଇକି କମେଣ୍ଟସରେ ଲେଖନ୍ତୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଖାଇନେବା।